ଓଡ଼ିଶା ଫେରିବାକୁ ନୂଆ ଡିଜିପିଙ୍କୁ ମିଳିଲା ଅନୁମତି। ଏନେଇ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମତି ପ୍ରଦାନ କରିଛି। ଏବେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ସ୍ଥାନରେ ଦାୟିତ୍ୱ ନେବେ ସୁନୀଲ। ଡିସେମ୍ବର 31ରେ ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ତାଙ୍କର ଚାକିରି ଜୀବନ ଓଡ଼ିଶାରୁ ହିଁ ଆରମ୍ଭ କରିଥିଲେ। ମୟୂରଭଞ୍ଜ ଭଳି ବଡ଼ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କିନ୍ତୁ ତାପରେ ସେ କେନ୍ଦ୍ରକୁ ଡେପୁଟେସନ ଯାଇ ଗୁଇନ୍ଦା ବିଭାଗ ବା ଆଇବିର ଗୁରୁତ୍ୱପୂର୍ଣ୍ଣ ପଦରେ ରହି ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ସୁନୀଲ ବଂଶଲ ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 2020 ଅକ୍ଟୋବର 19ରୁ ସେ ଏହି ଦାୟିତ୍ୱରେ ଅଛନ୍ତି। ତେବେ ନୂଆ ଡିଜିପିଙ୍କୁ କେନ୍ଦ୍ରର ଅନୁମତି ମିଳିଛି। ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ସୁନୀଲ ବଂଶଲ ଓଡ଼ିଶାର ଡିଜିପି ହେବେ ଏବଂ ତାଙ୍କୁ କେନ୍ଦ୍ରର ଅନୁମତି ମିଳିଛି। ଗତ କିଛି ଦିନ ତଳେ ତାଙ୍କ ନାଁ ଘୋଷଣା ହୋଇଥିଲା ଏବଂ କେନ୍ଦ୍ର ତାଙ୍କ ନାଁକୁ ଅନୁମତି ଦେଇଛି। ଆସନ୍ତା 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶାର ଡିଜିପି ଭାବେ ସେ ଆସନ୍ତା 1 ତାରିଖରେ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି।